ପୋଲିସ ସମ୍ମୁଖରେ ଏହି ହୋହାଲ୍ଲାର ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସଲଣ୍ଡି ପଞ୍ଚାୟତ ଲଥାକେନ୍ଦ ଗାଁର। ଗତକାଲି ଥିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ରାଜ୍ୟ ସରକାର ମତଦାନ ପାଇଁ ସକାଳ 7:30ରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରଣ କରିଛନ୍ତି। ଯଦିଓ ଭୋଟଦାତାମାନେ ଲାଇନରେ ରହି ନିର୍ଦ୍ଧାରିତ ସମୟ ଅତିକ୍ରମ କରିଯାଉଛି, ତେବେ ପ୍ରିଜାଇଡିଂ ଅଫିସରଙ୍କ ଦସ୍ତଖତ କରାଇ ଚିରକୁଟ ପ୍ରଦାନ କଲେ ଅଧିକ ସମୟ ପର୍ଯ୍ୟନ୍ତ ମତଦାନ କରିପାରିବେ। କିନ୍ତୁ ଲୋକେ ଲାଇନରେ ଛିଡ଼ା ହୋଇ ମଧ୍ୟ ଭୋଟଦାନରୁ ବଞ୍ଚିତ ହେଉଛନ୍ତି। ଏହି ଦେଖନ୍ତୁ ଭୋଟଦାନରୁ ବଞ୍ଚିତ ହେଉଥିବା କିଛି ଲୋକଙ୍କ ଜନ ଅସନ୍ତୋଷ। ଗାଁ ଲୋକଙ୍କ କହିବା ଅନୁଯାୟୀ ପୋଲିଂ ଅଫିସର 12ଟା 40 ମିନିଟ୍ ସମୟରେ ମତଦାନ ବନ୍ଦ କରିବା ସହ 20ଟି ଚିରକୁଟ ଅଛି ବୋଲି କହି ଭୋଟ ବାକ୍ସକୁ ସିଲ୍ କରିଦେଇଥିଲେ। ପରେ ଅସନ୍ତୁଷ୍ଟ ଗ୍ରାମବାସୀ ଭୋଟ ଦେବାକୁ ଅଡ଼ି ବସିଥିଲେ। ଭୋଟ ବାକ୍ସ ଗାଡ଼ି ଆଗରେ ଧାରଣାରେ ବସିଥିଲେ। ପୋଲିସ ଓ ଜନତାଙ୍କ ମଧ୍ୟରେ ଦେଖନ୍ତୁ ଏହି ଧସ୍ତାଧସ୍ତିର ଦୃଶ୍ୟ।
ଲାଇନ୍ ତ ଲାଗିଛନ୍ ନା।
ଲାଇନରେ ଅଛନ୍, ଭୋଟ ଦଉଛନ୍।
ନାଇଁ ଖୋଲବାର ସାର୍।
ସେଟା ତମେ ସେଟା ବୁଝ, ଭିଡ଼ିଓ।
ଏହି ଖବର ପାଇ ତହସିଲଦାର ପ୍ରଶାନ୍ତ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପୋଲିସ ଓ ବାଟାଲିୟନ ସାହାଯ୍ୟରେ ଭୋଟ ବାକ୍ସ ଆଣି ଲୋକଙ୍କୁ ଭୋଟ ଦେବାକୁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏପରି ଏକ ବିଶୃଙ୍ଖଳିତ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।